ବାପା, ଏତେ ଟେନସନ୍ କ'ଣ ପାଇଁ ବସିଛ? ଅଫିସ ଯିବନି କି? କଲ୍ କିଏ କରିଥିଲା?
ଆରେ, ମୁଁ ଖୁସି ଥିଲି ମୋ ଆକାଉଣ୍ଟକୁ 10,000 ଟଙ୍କା ଆସିଛି ବୋଲି। ଏବେ ସେ ଫୋନ୍ କରିଥିଲା, ଯିଏ ମୋ ଆକାଉଣ୍ଟକୁ 10,000 ଟଙ୍କା ପଠେଇଛି, ତା ମାଆର କୁଆଡ଼େ କ୍ୟାନ୍ସର ଡିଟେକ୍ଟ ହେଇଛି। ସେ ଟେନସନ୍ରେ ହସ୍ପିଟାଲକୁ ପଇସା ପଠାଇବା ପରିବର୍ତ୍ତେ ମୋ ପାଖକୁ ପଠେଇ ଦେଇଛି।
ଓହୋ, ଏ ଲୋକଟା ଯେମିତି, ତାର ସବୁ କାମ ଗୁଡାକ ସେମିତି। ତାର ବି ବହୁତ ଅସୁବିଧାରେ ପଡ଼ିଲିଣି। ମୋ ଭାଗ୍ୟ ଏତେ ଖରାପ।
ଓହୋ ବୋଉ, ତୁ ଏତେ କାଇଁ ବ୍ୟସ୍ତ ହଉଛୁ? ସେଟା କ'ଣ ବାପାଙ୍କ ପଇସା ଥିଲା? ଆରେ, କୋଉ ଲୋକ ତାଙ୍କୁ ମିଷ୍ଟେକରେ ପଠେଇ ଦେଇଛି ପଇସାଟା। ବାପା ସେଥିପାଇଁ ଟେନସନ୍ ଅଛନ୍ତି। ତୁ ପାଟି ଚୁପ୍ ରଖ।
ମୋତେ ତମେ ବ୍ୟସ୍ତ କରନି, ମୁଁ ତାକୁ କହିଦେଇଛି, ମୁଁ ଅଫିସରୁ ଆସିଲା ପରେ ଯାହା କରିବି।
ଆରେ, 3ଟା ବାଜିଲାଣି, ତାକୁ ଟିକେ ଫୋନ୍ କର।
ଆଜ୍ଞା ସାର୍, ଲଗାଉଛି।
ଏଇଠି ତମ ଫୋନ ବୋବେଇଲାଣି। ଓ, ଏଥିରେ ତ ନାଁ ନାହିଁ, ଖାଲି ନମ୍ବର ଅଛି। ଏଇ ଝରଣା, ନହେଲେ ତୋ ବାପାଙ୍କୁ ଫୋନଟା ଦେଇ ଆସିବୁ।
ହ୍ୟାଲୋ।
ସାର୍, ମୋ ଟଙ୍କାଟା ମୋତେ ଫେରେଇ ଦିଅନ୍ତୁ ସାର୍। କାହିଁକି ଏମିତି ହଇରାଣ କରୁଛନ୍ତି? ମୋ ବୋଉ ଚାଲିଯିବ ସାର୍। ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ଲିଙ୍କ ପଠେଇ ଦେଇଛି, ଆପଣ ଦେଖନ୍ତୁ ସାର୍। ମୋତେ ମୋ ଟଙ୍କାଟା ଫେରେଇ ଦିଅନ୍ତୁ ସାର୍।
ଚୁପ୍! ମୁଁ ତତେ କହିଥିଲି ପରା ତୁ ମୋତେ ଫୋନ୍ କରିବୁନି ବୋଲି। କୋଉ ପଇସା ଫଇସା ମୁଁ କିଛି ଜାଣିନି, ମୁଁ ପଇସା ଦେଇପାରିବିନି।
ବାପା, ପର ପଇସା ଆଗେ କନଫର୍ମ ଅଛ ତ ପଇସା ଆସିଛି ବୋଲି? ତାଙ୍କ ପଇସା ତାଙ୍କୁ ଦେଇଦବା।
ଆରେ, ମୁଁ ତାକୁ ସେଇ କଥା କହୁଛି, ହେଲେ ସେ ବାରମ୍ବାର ଫୋନ୍ କରୁଛି। ହ୍ୟାଲୋ।
ସାର୍, ଆପଣଙ୍କ ପାଇଁ ମୋ ବୋଉର ଜୀବନ ଚାଲିଯିବ, ଦୁଇଟା ଜୀବନ ଆପଣଙ୍କ ପାଇଁ ଚାଲିଯିବ। ଆପଣ ଖୁସି ହେବେ? ଭଲ ଲାଗିବ ଆପଣଙ୍କୁ? କୁହନ୍ତୁ ସାର୍, ମୋତେ ଟିକେ ଦୟା କରନ୍ତୁ ସାର୍, ମୋ ଟଙ୍କା ଫେରେଇ ଦିଅନ୍ତୁ।
ଏଇ, ତା ପଇସା ଚେକ୍ କରି ତାକୁ ଫେରେଇ ଦେଲ। ସେ ଯେମିତି ହଉଛି, ଆମେ ଯେମିତି ତା ପଇସା ଖାଇଛୁ।
ଆରେ, ସେ ମୋତେ ଯେତିକି ଟର୍ଚର କଲାଣି, ସେ ଦଉ ନ ଦଉ ମୁଁ ତାକୁ ପଠେଇବି।
ବାପା, ବୁଝିକି ଦବ ହେଲା।
ଆରେ, ସେ 10,000 ମନ ସାହାଯ୍ୟରେ ଯାଉ, ମୁଁ ତାକୁ ପଠେଇବା କଥା ପଠେଇବି। ପଇସା ପଠେଇଦେଲି। ଆଉ ଯଦି ତୁ ଫର୍ଦର ଫୋନ୍ କରୁ, ତାହେଲେ ମୁଁ ତୋ କଥା ବୁଝିବି, ହେଲା? ଆରେ ଆସ, ଯିବା ମାର୍କେଟ ଯିବା। ହେଁ? ଆରେ, ମୋ ଆକାଉଣ୍ଟରୁ କ'ଣ 10 ଲକ୍ଷ ଟଙ୍କା ପଳେଇଲା?
କଣ କହିଲ? 10 ଲକ୍ଷ ଟଙ୍କା ପଳେଇଲା?
ହଁ, ମୋ ଆକାଉଣ୍ଟରୁ।
କେମିତି? ହେ ଭଗବାନ, ମୋ ଝିଅ ବାହାଘର କେମିତି କରିବି? ଏ ଝରଣା, ଝରଣା,
ବୋଉ, କ'ଣ ହେଲା? ଏ ବୋଉ, କ'ଣ ହେଇଛି?
ଆଲୋ, ତୋ ବାପାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ପଳେଇଲା ଲୋ।
ବାପା, ଏଇଟା କ'ଣ ସତ କଥା? ତମେ ଆଉ ଗେଲ ଖେଳୁନ ନା?
ଭଗବାନ, ମୁଁ କ'ଣ କରିବି? ମୋ ଝିଅ ବାହାଘର କେମିତି କରିବି? ମୋ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ପଳେଇଲାଣି।
ବାପା, କାନ୍ଦିଲେ କିଛି ହବନି। ଚାଲ, ଆମେ ଏବେ ଯିବା ସାଇବର କ୍ରାଇମ୍ ଥାନାରେ, ଆମେ ଏଫଆଇଆର ଦବା। ଏବେ ଗଲେ ତ ଆମ ପଇସାକୁ ଆମେ ଫେରି ପାଇବା।
ହଁ, ତୁ ଠିକ କହିଛୁ। ଯେତେ ଶୀଘ୍ର ଆମେ ଯାଇ ଏଫଆଇଆର ଦେବା, ପଇସା ଫେରି ପାଇବାର ଚାନ୍ସ ଅଛି।
ହଁ, ଚାଲ ଯିବା, ଆଉ ଡେରି କରନି।
ଉଠ ବାପା, ଉଠ।
ଆସ, ଯିବା ତାହେଲେ। ଆସ।
ଉଠ, ଚାଲ।
ଆସ ତାହେଲେ।
ଚାଲ ବୋଉ।
ଏବେ ଆଉ ଗୋଟେ ପ୍ରକାରର ଆଡଭାନ୍ସ ଫ୍ରଡ୍ ହେଉଛି, ସେ ଆପଣଙ୍କୁ SMS ପଠେଇଦେବେ ଯେ ଆପଣଙ୍କୁ 5,000 କି 10,000 ଆସିଯାଇଛି। ଆଉ ଗୋଟେ ଲିଙ୍କ ଥିବ, ଲିଙ୍କରେ ଥିବ ଯେ ଏଇ ଲିଙ୍କଟା କ୍ଲିକ୍ କରିକି ଆପଣ ଚେକ୍ କରନ୍ତୁ ବାଲାନ୍ସ। ଯଦି ଆପଣ ବାଲାନ୍ସ ଚେକ୍ କରିବେ ବୋଲି ସେ ଲିଙ୍କଟାକୁ କ୍ଲିକ୍ କରିଦେବେ, ତାହେଲେ କ'ଣ ହବ ନା, ସେ ଲିଙ୍କକୁ କ୍ଲିକ୍ କଲା ମାନେ ସେ ପୁରା ଫୋନ୍ପେ ଭିତରେ ପଶି ଯାଇକି ବା ଗୁଗଲ ପେର ପୁରା ଯାଇକି ସେଠି ଖାଲି ଆପଣଙ୍କୁ ଖାଲି ଗୋଟେ ପଚାରିବ, ପିନ୍ ନମ୍ବର ଦିଅନ୍ତୁ। ଆପଣ ଭାବିବେ ଠିକ୍ ଅଛି, ମୁଁ ତ ବାଲାନ୍ସ ଚେକ୍ କରିବି, ଆଉ ଟିକେ ପିନ୍ ନମ୍ବର ଦେଇଦେବି। ଯେତେବେଳେ ପିନ୍ ନମ୍ବର ଦେଇଦେବେ, ଦେଲେ କ'ଣ ହବ ନା, ଆପଣଙ୍କ ଆକାଉଣ୍ଟରୁ 40-50 ହଜାର କଟିଯିବ। କେମିତି ନା, ସିଏ କ'ଣ କରିଥିବ ଫ୍ରଡ୍ ନା, ଆପଣଙ୍କ ଆକ୍ଚୁଆଲି ଆକାଉଣ୍ଟରେ ସେ 40 କି 50 ହଜାର ଟଙ୍କା ରିକ୍ୱେଷ୍ଟ ପଠେଇଥିବ ନେବାକୁ। ଯେତେବେଳେ ଆପଣ ସେ ଲିଙ୍କକୁ ଖୋଲିକି ଗଲେ, ସେ ଯେତେବେଳେ ଆପଣଙ୍କୁ ସେ 50,000 ଟଙ୍କା ରିକ୍ୱେଷ୍ଟ ଅଛି ଅଲରେଡ଼ି, ଆପଣ ଯେତେବେଳେ OTP, ସରି, ପିନ୍ ଦେଇଦେଲେ ଯେ ମୁଁ ବାଲାନ୍ସ ଚେକ୍, ଆପଣ ଭାବିଲେ ବାଲାନ୍ସ ଚେକ୍, ସିଏ କିନ୍ତୁ କ'ଣ କରିଥିବ, ଗୋଟେ ରିକ୍ୱେଷ୍ଟ ପଠେଇଥିବ 40 କି 50 ହଜାର ଟଙ୍କାର। ଆପଣ ଯେତେବେଳେ ସେ ପିନ୍ଟା ଦେଇଦେବେ, ଆକାଉଣ୍ଟ ପୁରା ଯେତିକି ସେ 40-50 ହଜାର ଟଙ୍କା ଚାଲିଯିବ।